Welcome back to my channel. ତ ଆଜି ଆମେ ବନାମା ଆଲୁ ଭୁଜିଆ। ଫାର୍ଷ୍ଟ ମୁଇଁ ଆଲୁକେ ଛିଲେଇକି ରଖିଦେଇଛେ। ଆଲୁକେ ଆମେ ସ୍ଲାଇସ୍ କରି କାଟିଦେମା। ଗୋଟେ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ଦେମା। ଗରମ ହେଇସାରିଲା ପରେ ସୋରିଷ ଦେମା। ଆଲୁ ଯେନ୍ କାଟିକି ରଖିଦେମା ଦେଇଦେମା। ତାପରେ ତାହାକେ ଟିକେ ଭଲସେ ଭାଜି ନେମା। ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେମା, ଟିକେ କାଶ୍ମୀରୀ ମିର୍ଚି ଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ତାକେ ଭଲସେ ଟିକେ ଭାଜିଦେମା। ଏ ଆଲୁ ଭୁଜିଆଟା ପଖାଳ ଭାତରେ ବି ଭଲ ଲାଗ୍ସି ଖାଇବାର୍ ଲାଗି, ଗରମ ଭାତରେ ବି ଖାଇପାରିବେ ଆପଣ। କେମିତି କ୍ରିସ୍ପି ଦେଖାଯାଉଛି ଦେଖନ୍ତୁ। ତ ରେଡ଼ି ହେଇଗଲା ଆମର ଆଲୁ ଭୁଜିଆ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ channel like, share and subscribe କରନ୍ତୁ।